ପୁଣି ଥରେ ଏଲିନା ଆସୁଛନ୍ତି ବଡ଼ ପରଦାକୁ। ରିସେଣ୍ଟଲି ତାଙ୍କର ନୂଆ ଅପକମିଂ ଫିଲ୍ମ ରକ୍ତ ଗୋଲାପର ଫର୍ଷ୍ଟ ଲୁକ୍ ରିଭିଲ୍ ହେଲା, ଯେଉଁଥିରେ କି ତାଙ୍କ ସହ ଅଭିନୟ କରିଛନ୍ତି ଅଭିଷେକ ଗିରି, ଚୌଧୁରୀ ଜୟପ୍ରକାଶ ଦାସ, ଉଦିତ ଗୁରୁ, ସମରେଶ ରାଉତରାୟ ଏବଂ ହରରଥ ପ୍ରମୁଖ କଳାକାରମାନେ। ଆସ୍ଥେଟିକ୍ ଫିଲ୍ମସ୍ ବ୍ୟାନରରେ ମୁଭି ନିର୍ମାଣ ହେବାକୁ ଯାଉଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ପ୍ରଯୋଜନା କରିଛନ୍ତି ଅଭିଜିତ ମହାପାତ୍ର ଏବଂ ଶୋଭନ ଦାସ। ଟାଇଟେଲରୁ ଜାଣିପାରୁଥିବେ ଯେ ଏହା ନିହାତି ଭାବରେ ଗୋଟିଏ ଲଭ୍ ଷ୍ଟୋରି ଉପରେ ତିଆରି ହେଇଥିବ, କିନ୍ତୁ ତାହା ନୁହଁ। କେବଳ ଲଭ୍ ହିଁ ନୁହଁ, କାହାଣୀ ରହିଛି ଗୋଟିଏ ଇନୋସେଣ୍ଟ ଝିଅର, ନିଜ ପରିବାରର ଏବଂ ତ୍ୟାଗର। ଗୋଟିଏ ସାମାନ୍ୟ ମିଛ କେମିତି ବଡ଼ ଝଡ଼ଟିଏ ସୃଷ୍ଟି କରୁଛି ଏବଂ ଗୋଟିଏ ଝିଅର ବିଶ୍ୱାସ, ଭଲ ପାଇବା ଉପରେ କେମିତି ବିଶ୍ୱାସଘାତକତା ହେଉଛି, ତାରି ଉପରେ ରହିଛି ଏହି ଫିଲ୍ମର କାହାଣୀ। ରକ୍ତ ଗୋଲାପ ଏକ ନାରୀ କେନ୍ଦ୍ରିକ ତଥା ପାରିବାରିକ କାହାଣୀ ଉପରେ ଫିଲ୍ମ ତିଆରି ହେବାକୁ ଯାଉଛି। ଆଗରୁ ବି ଆପଣମାନେ ଏଲିନା ଏବଂ ଅଭିଷେକ ଗିରିଙ୍କୁ ଫିଲ୍ମ ପାପରେ ଦେଖିଥିବେ। ତ ସେମିତି କିଛି କାହାଣୀକୁ ନେଇ ଫିଲ୍ମ ତିଆରି ହେବାକୁ ଯାଉଛି, ଯେଉଁଥିରେ କି ପୁଣି ଥରେ ଏଲିନା ଏବଂ ଅଭିଷେକ ଗିରି ଏହି ଫିଲ୍ମ ମାଧ୍ୟମରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଫର୍ଷ୍ଟ ଲୁକ୍ ପୋଷ୍ଟର ରିଭିଲ୍ ହେଇଛି, ଆଗକୁ ପୁଣି ତାର ଅପଡେଟ୍ସ ଗୁଡ଼ିକ ଆସିବ। ତାହେଲେ ଆପଣମାନଙ୍କୁ ଏଲିନାଙ୍କର ଏହି ନୂଆ ଫିଲ୍ମର ଟାଇଟଲଟି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।